ଭାବିଥିଲେ କି ଆପଣଙ୍କ ପିଲାଙ୍କ ପାଠପଢ଼ା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଆଉ ଗୋଟିଏ ଟଙ୍କା ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ? ହଁ ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ନେଇଛନ୍ତି ଏପରି ଏକ ଐତିହାସିକ ଓ ଦୂରଦର୍ଶୀ ନିଷ୍ପତ୍ତି, ଯାହା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଲେଖୁଛି। ଏଣିକି କେଜିରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଶିକ୍ଷା ପାଇଁ ଫି ଦେବାର ବୋଝ ଅଭିଭାବକଙ୍କ ମୁଣ୍ଡରୁ ହଟିଲା। ଡବଲ ଇଞ୍ଜିନ୍ ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ପଛରେ ସରକାରଙ୍କ ଲକ୍ଷ୍ୟ ସ୍ପଷ୍ଟ: ଆର୍ଥିକ ସମସ୍ୟା ଯେପରି କୌଣସି ଶିଶୁର ସ୍ୱପ୍ନ ଓ ଶିକ୍ଷା ମଧ୍ୟରେ ବାଧା ହୋଇ ନ ଠିଆ ହେଉ। ଗରିବ, ନିମ୍ନ ମଧ୍ୟବିତ୍ତ କିମ୍ବା ମଧ୍ୟବିତ୍ତ ପରିବାର, ଏବେ ସମସ୍ତଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱାସନା। ଏବେ ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କ ଭବିଷ୍ୟତ ତାଙ୍କ ପରିବାରର ଆର୍ଥିକ ସ୍ଥିତି ନୁହେଁ, ବରଂ ତାଙ୍କ ପ୍ରତିଭା ଓ ପରିଶ୍ରମ ନିର୍ଦ୍ଧାରଣ କରିବ। ଲୋକଙ୍କ ସରକାର ଶିକ୍ଷାକୁ ଅଧିକ ସୁଲଭ, ସମାନ ଓ ସାର୍ବଜନୀନ କରିବା ଦିଗରେ ଏହା ଏକ ଐତିହାସିକ ପଦକ୍ଷେପ, ଯାହା ବିକଶିତ ଓଡ଼ିଶା ଗଠନରେ ମଜବୁତ ଭିତ୍ତି ସୃଷ୍ଟି କରିବ। ଏହି ଐତିହାସିକ ନିଷ୍ପତ୍ତିକୁ ନେଇ ଆପଣଙ୍କ ମତ କ'ଣ? କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ବ୍ୟବସ୍ଥା ଓଡ଼ିଶାର ଭବିଷ୍ୟତକୁ କେତେ ବଦଳାଇ ପାରିବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।